ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କାଢ଼ା ବା ହର୍ବାଲ୍ ଟିର ରେସିପି ଦେବାକୁ ଯାଉଛି। ଏଇଟା ଆପଣମାନେ ସିଓର ଟ୍ରାଏ କରନ୍ତୁ। ଏଇଟା ଇମ୍ୟୁନ୍ ବୁଷ୍ଟର ଟାଇପ୍ର ବି କାମ କରେ। ଆଉ ଏଇଟାକୁ ଆୟୁଷ ମନ୍ତ୍ରଣାଳୟ ଯେଉଁ ଯେଉଁ ରେସିପି ଗୁଡ଼ିକ ବତେଇଛି, ସେଇଟା ପକେଇକି ମୁଁ ଏଇଟାକୁ ବନେଇଛି। ଆପଣମାନଙ୍କୁ ସିଓର ବହୁତ ପସନ୍ଦ ଆସିବ। ଆଉ ସର୍ଦ୍ଦି, କାଶ, ଜ୍ୱର ଏଇଟାକୁ ବି ରିଲିଫ୍ ଦେବ, ଆପଣମାନଙ୍କୁ ଏଇଟା ଲାଭ ଦେବ। ଆପଣମାନେ ଏଇଟାକୁ ସିଓର ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିନେବା ଏଇଟା କେମିତି ବନୁଛି। କାଢ଼ା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। କାଢ଼ା ବନେଇବା ପାଇଁ ମୁଁ ଏଠି ନେଇଛି ଅଦା, ତାକୁ ଚୋପା ଛଡ଼େଇକି ନେଇଯାଇଛି। ଅଦା ବଦଳରେ ଆପଣ ଏଠି ଶୁଣ୍ଠି ବି ୟୁଜ୍ କରିପାରିବେ। ଏଠି ମୁଁ ହଳଦୀ ନେଇଛି, ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ହଳଦୀ, କଞ୍ଚା ହଳଦୀ ନେଇପାରିବେ। ଏଠି 3ଟା ତେଜପତ୍ର ନେଇଛି, ଆଉ ଏଠି ତୁଳସୀ ପତ୍ର ନେଇଛି, ଗୋଲମରିଚ ନେଇଛି, ଆଉ ଏବେ ଏଠି ପାନମଧୁରୀ ନେଇଛି ଅଧା ଚାମଚ, ଆଉ ଏଠି ଗୋଟେ ଗୁଜୁରାତି ଆଉ ଗୋଟେ ଅଳେଇଚ ନେଇଛି। ଏଠି ଲବଙ୍ଗ ନେଇଛି 12ଟା ଖଣ୍ଡେ, ଆଉ ଏଠି ଜୁଆଣି ନେଇଛି, ଆଉ ଏଠି ଡାଲଚିନି ନେଇଛି। ଆପଣମାନେ ଏଥି ମଧ୍ୟରୁ ଯଦି କିଛି ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ହଳଦୀ ତ ସିଓର ଟ୍ରାଏ କରିବେ, କାରଣ ଏବେ ଯେଉଁ କରୋନା ଚାଲିଛି। ଦେଖନ୍ତୁ, ଏଇଠି ମୁଁ ସବୁଗୁଡ଼ାକ ଗୋଟେ ଛେଚାରେ ନେଇଗଲି। ଆପଣମାନଙ୍କ ପାଖରେ ଯେକୌଣସି ମସଲା ଛେଚା ଥିବ, ଯେଉଁ ଆମେ ଅଦା ରସୁଣ ଯେଉଁଥିରେ ଛେଚା ହୁଏ, ସେଇ ଛେଚାରେ ଆପଣମାନେ ଏଇଟାକୁ ଟିକେ ଛେଚି ନେବେ, ଯାହାଦ୍ୱାରା କି ତା'ର ଫ୍ଲେଭର୍ ଗୁଡ଼ା ବାହାରି ଆସିବ। ନହେଲେ ଗୋଟା ପକାଇଲେ ଟିକେ ଟାଇମ୍ ଲାଗିବ ତାକୁ ସିଝିବାକୁ। ଏଥିରେ ଦେଖନ୍ତୁ, ସବୁ ନେଇଯିବା, ଖାଲି ତେଜପତ୍ରକୁ ଛାଡ଼ିକି ଆପଣ ସବୁ ଏଥିରେ ଦେଇଦେବେ। ତୁଳସୀ ପତ୍ରକୁ ବି ଦେଇଦେବେ, ଟିକେ ଛେଚିଦେଲେ ତା'ର ରସଟା ବାହାରି ଆସିବ। ତାକୁ ଭଲ ଭାବରେ ଟିକେ ଛେଚି ନେବେ। ତାପରେ ଏବେ ଆମେ ଗୋଟେ ଏମିତି ଚା ଯେଉଁଥିରେ ବନା ହୁଏ, ସେଇଥିରେ ଗୋଟେ ସସ୍ପେନ୍ ନେଇଯିବା। ସସ୍ପେନ୍ରେ ଏମିତି ପାଣି 2 କପ୍ ପାଣି ଦେଇଦେବା। ତାପରେ ସେଥିରେ ଆମେ ତେଜପତ୍ର ପକାଇଦେବା। ଏବେ ଆମେ ଯେଉଁ ଏବେ ଛେଚିକି ରଖିଥିଲେ ମସଲା, ତାକୁ ଏଥିରେ ଦେଇଦେବା। ଏଇଟା ଆମ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରାଏ। ଏଥିରେ ଅଦା ଅଛି, ଲବଙ୍ଗ ଅଛି। ଆପଣମାନେ ଏଇଟା ସିଓର ଟ୍ରାଏ କରନ୍ତୁ, ଆପଣମାନଙ୍କ କାଶ, ସର୍ଦ୍ଦି, ଥଣ୍ଡା ସବୁ କମିଯିବ। ଯଦି ଆପଣମାନଙ୍କୁ ବେଶୀ ଥଣ୍ଡା ହେଉଛି, ତାହେଲେ ଦିନକୁ 2-3 ଥର ବି ଆପଣ ନେଇପାରିବେ, ଅଳ୍ପ ଅଳ୍ପ ସିପ୍ କରିକି। ଏବେ ତାକୁ ଫୁଟିବାକୁ ଛାଡ଼ି ନେବା। ତାକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ନେବା, ଯେମିତି ତା'ର ଏଇଟା ଆମର ଅଧାରୁ ଅଧା ଅଧା ହେଇଯିବ। ଏବେ ଆମେ ଏଥିରେ ହଳଦୀ ଆଡ଼୍ କରିବା। ଆପଣମାନେ ଏଇଠି କଞ୍ଚା ହଳଦୀ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଏଇଟା ପକାନ୍ତୁ, ଆହୁରି ଭଲ ହେବ। ମୋ ପାଖରେ ନାହିଁ ତ ମୁଁ ଏଠି ହଳଦୀ ପାଉଡ଼ର ଆଡ଼୍ କରିଛି। ଆଉ ଏବେ ଏଥିରେ ଅଳ୍ପ ଲୁଣ ଦେଇଛି। ତାପରେ ଏଇଟାକୁ ଟିକେ ଆମେ ଫୁଟେଇ ନେବା ଭଲ ଭାବରେ। ଆପଣମାନେ ଯଦି ଏଇଠି ମିଠା ପକାଇବାକୁ ଚାହାନ୍ତି, ତାହେଲେ ଏଇ ଜାଗାରେ ଟିକେ ଗୁଡ଼ କିମ୍ବା ମିଶ୍ରି ଖଣ୍ଡେ ପକାଇ ପାରିବେ। ଚିନି ବିଲକୁଲ ବି ପକାଇବେନି, ମିଶ୍ରି ପକାନ୍ତୁ। ଏଠି ମୁଁ ମିଶ୍ରି ଟିକେ ପକାଇଛି, ଟିକେ ସୁଇଟନେସ୍ ଆସିବା ପାଇଁ। ଆପଣମାନେ ଯଦି ଏଇଠି ମହୁ ୟୁଜ୍ କରିବେ, ତାହେଲେ ଏଟାକୁ ପଛରେ ୟୁଜ୍ କରିବେ, ମହୁ ଥଣ୍ଡା କଲା ପରେ। ଏଠି ମୁଁ ଅଳ୍ପ ମିଶ୍ରି ପକାଇଛି, ଟିକେ ଜଷ୍ଟ ଆମର ବାଲାନ୍ସ ହେବାକୁ। ପିଲାମାନଙ୍କ ପାଇଁ ବି ଏଇଟା ବନା ହେଉଛି ତ, ତେଣୁ ଅଳ୍ପ ମିଶ୍ରି ପକାଇଛି। ଆପଣ ଏଇଠି ଗୁଡ଼ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଫୁଟିକି ଆମର ଏବେ ଅଧା ହେଇଗଲାଣି। ଏବେ ମୁଁ ଏଇଟାକୁ ଗ୍ଲାସ୍କୁ ଛାଣି ନେବି। ଆପଣମାନେ ଏଇଠି ଟିକେ ଲେମ୍ବୁ ବି ଚିପୁଡ଼ିକି ଦେଇପାରନ୍ତି, ତା'ର ଟେଷ୍ଟ ବହୁତ ଭଲ ଆସିବ। ଅଦା ଶୁଣ୍ଠି ଏମିତି ଗରମ ଗରମ ସିପ୍ ଆପଣ ଏଟାକୁ ଯଦି ସକାଳୁ ବି ଯାହାର ଚାହା ଅଭ୍ୟାସ ଅଛି, ସେଇଟାକୁ ଚାହା ନ ନେଇକି ଏଇଟାକୁ ବି ଆପଣମାନେ ନେଇପାରିବେ। ଏବେ ପ୍ରସ୍ତୁତ ହୋଇଗଲା ଆମର କାଢ଼ା ବା ହର୍ବାଲ୍ ଟି ବା ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କ, ଆପଣ ଏଇଟାକୁ ଯାହା ବି କହିପାରିବେ। ଏଇଟାରେ ଆପଣମାନେ ଯଦି ମହୁ ମିଶାଇବାକୁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଥଣ୍ଡା ହେବାକୁ ଦେବେ। ଆଉ ମନେ ରଖିବେ, କେବେ ବି ଗରମ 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 କାଢ଼ାରେ କେବେ ବି ମହୁ ମିଶାଇବେନି, ଏଇଟା ପଏଜନ୍ ହେଇଯାଇପାରେ, ବିଷ ହେଇଯିବ। ତେଣୁ ଆପଣମାନେ ଏଇଟାକୁ ଟିକେ ଥଣ୍ଡା ହେଲା ପରେ ତା ଭିତରେ ମହୁ ଆଡ଼୍ କରିବେ। ଏବେ ମୁଁ କହୁଛି, ଏଇଟାକୁ ଆପଣ ଫୋପାଡ଼ିବେନି, ଏଇଟାକୁ ଆଉ ଥରେ ବି ଆପଣ ୟୁଜ୍ କରିପାରିବେ କିମ୍ବା ଏଥିରେ କ୍ଷୀର ମିଶାଇକି ଚା ବି ବନେଇ ପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ହର୍ବାଲ୍ ଟି। ଏଇଟାକୁ ଆପଣ ଏନ୍ଜୟ କରନ୍ତୁ, ଘରେ ସିଓର ବନାନ୍ତୁ, ଦେଖିବେ ଆପଣଙ୍କର ଥଣ୍ଡା, କାଶ, ସର୍ଦ୍ଦି ସବୁ ଭଲ ହେଇଯିବ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।